ଏଚ୍.ଆଇ.ଭି ପଜିଟିଭ୍ ଲୋକମାନଙ୍କ ପାଇଁ ଚାକିରି ପାଇବା ଅତ୍ୟନ୍ତ କଷ୍ଟକର। ପ୍ରାୟତଃ ତାଙ୍କୁ ବହୁତ କାର୍ଯ୍ୟରୁ ଦୂରରେ ରଖାଯାଏ। ବର୍ତ୍ତମାନ ତାଙ୍କ ପାଇଁ ଏପରି କିଛି ସଂଗଠନ ଆସିଛି, ଯାହାକି ଏହି ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରାଯାଇଛି। କୋଲକାତାରେ ଏଭଳି ଏକ କାଫେ ଖୋଲାଯାଇଛି। ସେହି ସ୍ଥାନରେ କଫି ଏବଂ ସ୍ୟାଣ୍ଡୱିଚ୍ ପାଇଁ ବେଶ୍ ପ୍ରସିଦ୍ଧ। ଅଧିକାଂଶ ସମୟରେ କାର୍ଯ୍ୟରତ ତଥା କର୍ମଚାରୀ ଲୋକ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କର ଭିଡ଼ ଜମିଥାଏ। ଏହାର ବିଶେଷ କଥା ହେଉଛି, ଏଠାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏଚ୍.ଆଇ.ଭି ପଜିଟିଭ୍ ଅଛନ୍ତି। ତାହା ପଜିଟିଭ୍ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏସିଆର ଏହା ହେଉଛି ପ୍ରଥମ କ୍ୟାଫେ, ଯେଉଁଠାରେ ଏଚ୍.ଆଇ.ଭି ପଜିଟିଭ୍ ଲୋକମାନେ କାମ କରୁଛନ୍ତି। ତେବେ ମିଡିଆ ରିପୋର୍ଟ ଅନୁସାରେ ଏହି କ୍ୟାଫେର ନାମ କ୍ୟାଫେ ପଜିଟିଭ ରଖାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା, ଏଚ୍.ଆଇ.ଭି ପଜିଟିଭ୍ ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା। ଏହି କ୍ୟାଫେ ଆନନ୍ଦଗର ଏନ୍ଜିଓ ଦ୍ୱାରା ପରିଚାଳିତ ହେଉଛି। ଏହା କଲ୍ଲୋଲ ଘୋଷଙ୍କ ଦ୍ୱାରା ପ୍ରତିଷ୍ଠିତ। ଏଥିରେ ଏନ୍ଜିଓ ଭିନ୍ନକ୍ଷମ ପିଲା ଏବଂ ଏଚ୍.ଆଇ.ଭି ପଜିଟିଭ୍ ଲୋକଙ୍କ ପାଇଁ କାମ କରେ। ଏହାକୁ ନେଇ କଲ୍ଲୋଲ ଘୋଷ କହିଛନ୍ତି ଯେ ଫ୍ରାଙ୍କଫର୍ଟରେ ଏକ କ୍ୟାଫେ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ଏଚ୍.ଆଇ.ଭି ପଜିଟିଭ୍ ଦ୍ୱାରା ପରିଚାଳିତ ହେଉଥିଲା। ତେବେ ଘୋଷ ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ଏହିପରି 30ଟି କ୍ୟାଫେ ଖୋଲିବାକୁ ଯୋଜନା କରୁଛନ୍ତି। ପ୍ରଥମେ ସେ କ୍ୟାଫେ ଖୋଲିଲା ବେଳେ ଏହା କାମ କରିବ ନାହିଁ ବୋଲି ଭାବିଥିଲେ। ତଥାପି ଲୋକମାନେ ବର୍ତ୍ତମାନ ଆସିବା ଆରମ୍ଭ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ଜାଣିବାକୁ ପାଉଛନ୍ତି ଯେ ଏଠାରେ କାର୍ଯ୍ୟ କରୁଥିବା ଲୋକମାନେ ଏଚ୍.ଆଇ.ଭି ପଜିଟିଭ୍ ଅଛନ୍ତି, ସେଥିରୁ କିଛି ଲୋକ ରହୁଛନ୍ତି ଆଉ କିଛି ଚାଲି ଯାଉଛନ୍ତି। Bureau report, Odisha Bhaskar.